ବିଦେଶୀ ମୁଦ୍ରା ଲୋଭରେ ପଡି ୨ ଲକ୍ଷ ହରାଇଲେ ବ୍ୟବସାୟୀ। ଠକେଇ ଶିକାର ହେଲେ କଟକର ବ୍ୟବସାୟୀ ମହମ୍ମଦ ମୋହିଦିନ୍। ସାଉଦୀ ଆରବୀୟ ମୁଦ୍ରା ବଦଳରେ କାଗଜ ବିଡା ଦେଇ ଠକ ନେଇଗଲା ୨ ଲକ୍ଷ ଟଙ୍କା। ହଜ୍‌ଯାତ୍ରା ଲାଗି ଯୋଗାଡ଼ କରୁଥିଲେ ସାଉଦୀ ଆରବୀୟ ମୁଦ୍ରା। ୨ ଲକ୍ଷ ଟଙ୍କା ବଦଳରେ ୩ ଲକ୍ଷ ଟଙ୍କାର ସାଉଦୀ ଆରବୀୟ ମୁଦ୍ରା ଦେଇଥାନ୍ତେ ୨ ଜଣ ଠକ। କଟକର ଏକ ମସଜିଦ୍‌ରେ ନମାଜ ପାଠ ବେଳେ ଜଣଙ୍କ ସହ ପରିଚିତ ହୋଇଥିଲେ। ଗୋଟିଏ ଅସଲି ସାଉଦୀ ଆରବୀୟ ମୁଦ୍ରା ଦେଖାଇ ବିଶ୍ୱାସ ଜନ୍ମାଇଥିଲା ଠକ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ ହୋଇଥିଲା କାରବାର। ମୁଖ୍ୟ ରାସ୍ତା ଉପରେ ଗହଳି କରି ରୁମାଲ ଭର୍ତ୍ତି କାଗଜ ଦେଇ ଚମ୍ପଟ ମାରିଥିଲେ ଠକ। ଏନେଇ ବରଗଡ଼ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି ରହିଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।